ଜୁହାର, ମୁଇଁ ବୈଷ୍ଣବୀ ବିର୍ତ୍ତିଆ ଆପଣମାନଙ୍କୁ ଆମର ଟିଭି ତରଫରୁ ସ୍ୱାଗତ କରୁଛେଁ। ଆଜି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର 6 ନମ୍ବର ଦିନ ହେଲା ବେଲକେ ଆଉ ଇନୁ ଆମର ପାଖେ ବସିଛନ୍ ଯେ ଏଇଥର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ରାଧା ଭୂମିକାରେ ଅଭିନୟ କରିଛନ୍। ଚାଲୁନ୍ ତାଙ୍କର କିଛି ଅନୁଭୂତି ଜାନ୍ମା। ଆପଣଙ୍କର ପରିଚୟ?
ମୋର୍ ନାଁ ହଉଛେ ସାଇନା ପ୍ରଧାନ। ମୁଇଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଓଡ଼ିଆ ବିଭାଗ ବରଗଡ଼ରେ ପଢ଼୍ସି। ଇଥର ବିଶ୍ୱ ପ୍ରସିଦ୍ଧ 77ତମ ବିରାଟ ଧନୁଯାତ୍ରାରେ ମୁଇଁ ରାଧା ଭୂମିକାରେ ଅଭିନୟ କରୁଛେଁ।
ପହଲା ଥର ଆପଣ ବାହାରୁଛନ୍?
ହଁ, ମୁଇଁ ଏଥର ପହେଲା ଥର ବାହାରିଛେ ଆଉ ମୋତେ ବହୁତ ଖୁସି ବି ଲାଗୁଛେ।
ଆଗରୁ କେନ୍ସି ରୋଲ୍ କରିଥିଲେ?
ହଁ, ମୁଇଁ 2022କେ ମୁଇଁ ଲଲିତା ଭୂମିକାରେ ଅଭିନୟ କରିଥିଲି।
ଇଥର ଆଜିର କିଛି କାର୍ଯ୍ୟକ୍ରମ?
ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଆଜି ଷଷ୍ଠ ନମ୍ବର ଦିନ ଆଉ ଗୋପପୁରରେ ଆଜିକା ବସ୍ତ୍ରାହରଣ ଅଛେ। ପହେଲା ସେ ଗୋପୀମାନେ ଗୋଟେ ନୃତ୍ୟ କରସନ୍, ଶ୍ରୀକୃଷ୍ଣ ଶ୍ରୀ ରାଧା ଗୋଟେ ନୃତ୍ୟ କରସନ୍, ତାଙ୍କର ଇହାଦେ ହେବା।
ଗୀତଟେ ଗାଆନ୍ତ।
ତୋ ଲାଗି ଗୋପ ଦାଣ୍ଡ ମନାରେ କାଲିଆ ସୁନା, ତୋ ଲାଗି ନ ଯିବି ଯମୁନାରେ କାଲିଆ ସୁନା, ତୋ ଲାଗି ଗୋପ ଦାଣ୍ଡ ମନା।
ଇଟା ଆପଣ କେଁଥି ଲାଗି ଗାଏସନ୍, ବେଲେ କୃଷ୍ଣଙ୍କୁ ଗାଏସନ୍?
ହଁ, କୃଷ୍ଣଙ୍କର ଲାଗି ମୁଇଁ ସେ ଗୀତଟା ଗାଏସି।
କେନ୍ତା ଲାଗୁଛେ ଆପଣଙ୍କୁ ଏଥର ରାଧା ଭୂମିକାରେ ଅଭିନୟ କରିଛନ୍ତି?
ମୋତେ ଏଥର ବହୁତ ଭଲ ଲାଗୁଛେ। ମୁଇଁ ଏଥର ପହେଲା ଫାର୍ଷ୍ଟ ଟାଇମ୍ ରାଧା ଭୂମିକାରେ ଅଭିନୟ କରୁଛେଁ ଆଉ ଏଥର ମୁଇଁ ବେଷ୍ଟ ଦେବାର୍ ଲାଗି ଚେଷ୍ଟା କର୍ମି, ଯେନ୍ତାକି ସମକୁ ଭଲ୍ ଲାଗ୍ବା।
ଗୋପୀମାନଙ୍କ ସାଙ୍ଗେ ଦହି ବିକି ଯାଏସନ୍?
ହଁ, ମୁଇଁ ଯାଇଥିଲି ଥରେ ଦହି ବିକି, ସବୁକୁ ଦହି ଦେଲି, ସମସ୍ତେ ଖୁସି ହେଲେ ଆଉ ଭଲ୍ ବି ଲାଗ୍ଲା।
କୃଷ୍ଣ ମହାପ୍ରଭୁ ହଇରାଣ କରସନ୍ କି ନା କର?
ହଁ, କୃଷ୍ଣ ମହାପ୍ରଭୁ ହଇରାଣ କରସନ୍, ବାକି ଆମେ ଯଶୋଦା ମାତାକେ ଯାଇକିନା କହେସୁଁ, ସେମାନେ ବି ରାଗେସନ୍ କୃଷ୍ଣଙ୍କୁ।
ତ ଆପଣମାନେ ଦେଖୁଥିଲେ ଯେ ଏଇଥର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ରାଧା ଭୂମିକାରେ ଅଭିନୟ କରିଛନ୍, ସେ କେତେ ଏକ୍ସାଇଟେଡ୍ ଅଛନ୍, ସେ କେତେ ଉତ୍ସାହିତ ଅଛନ୍ ଆଉ ତାପରେ କେତେ ସୁନ୍ଦର ହିସାବେ ତାଙ୍କର ଯେନ୍ ଅଭିନୟ ସମକୁ ଦେଖାବେ, ତାଙ୍କର କେତେ ଜୀବନ୍ତ ଅଭିନୟ ଦର୍ଶକମାନଙ୍କର ଆଗରେ କରିବେ, ସେଟା ମାନେ ସେ କହୁଥିଲେ। ତ ଆପଣମାନେ ଧନୁଯାତ୍ରାର ଟିକି ନିକି ଖବର ଜାନବା ଲାଗି ଆମର ଟିଭିକେ ଆପଣମାନେ ଜୁଗି ରହିଥନ୍। ଗୋପପୁରରୁ ବୈଷ୍ଣବୀ ବିର୍ତ୍ତିଆ, ଆମର ଟିଭି।